ଏହି କାରଣରୁ ଗିରଫ ହେବେ କି ନବୀନ ପଟ୍ଟନାୟକ? କଣ ସତରେ ନବୀନଙ୍କୁ ଗିରଫ କରାଯିବ? ଗୃହ ପରିତ୍ୟାଗ କରି କଣ ନବୀନ ସତରେ ଭୁଲ କରିଦେଲେ? ଗିରଫ ହେବେ ନବୀନ ପଟ୍ଟନାୟକ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କେହି। ନବୀନ ପୁଣି ଗିରଫ ହେବେ, ଏମିତି ଆଶ୍ଚର୍ଯ୍ୟ ଲାଗୁଛି ସମସ୍ତଙ୍କୁ। ଓଡ଼ିଶାବାସୀ କହୁଛନ୍ତି, କଣ ସତରେ ନବୀନ ଗିରଫ ହେଇଯିବେ? ଯଦି ଦେଖିବା, ଶାସକ ଦଳ ଏବେ ନବୀନଙ୍କୁ ଥାନାକୁ ନେବାକୁ ଷଡ଼ଯନ୍ତ୍ର କରିଛି। ମୁଖ୍ୟମନ୍ତ୍ରୀରୁ ବିଧାୟକ ହେବା ପରେ ନବୀନଙ୍କୁ ଚାରିକାନ୍ଥ ମଧ୍ୟକୁ ଠେଲିବାକୁ ଆଗେଇ ଆସିଛି ଶାସକ ଦଳ। ହଁ ଆଜ୍ଞା, ନବୀନଙ୍କ ଆଚରଣରେ ସରକାରୀ ଦଳ ପୁରା କାବା। ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସମସ୍ତେ ନବୀନଙ୍କର ଏଭଳି ଆକ୍ସନକୁ ଦେଖି। ଏମିତି ଆକ୍ସନ କରିଛନ୍ତି ଯେ ଶାସକ ଦଳ ଏବେ ନବୀନଙ୍କୁ ଗିରଫ କରିବାକୁ ଦାବି କରିଛି। ନବୀନଙ୍କ ଆକ୍ସନ ଦେଖି ଶାସକ ଦଳ ମଧ୍ୟ ପୁରା ତୋବା। ସୂଚନା ମୁତାବିକ, ନବୀନ ଗୃହ ପରିତ୍ୟାଗ କରିଥିଲେ। ରାଜ୍ୟପାଳ ଭାଷଣ ଦେଉଥିବା ବେଳେ ନବୀନ ହଠାତ୍ ଗୃହ ମଧ୍ୟରୁ ଉଠି ଚାଲିଯାଇଥିଲେ। ଏନେଇ ବିରୋଧୀ ଦଳ ନେତା ନବୀନ ରାଜ୍ୟପାଳ ଏବଂ ଗୃହକୁ ଅସମ୍ମାନ କରିଛନ୍ତି କହି ମନ୍ତ୍ରୀ ମୁକେଶ ମହାଲିଙ୍ଗ ନବୀନଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ଯାହାପରେ କ'ଣ ପାଇଁ ନବୀନଙ୍କୁ ଗିରଫ କରାଯିବ ବୋଲି କହିଦେଇଛନ୍ତି ଉଚ୍ଚଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଘଟିଲା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ପାଖରୁ ଏହା କେବେ ବି ଆଶା କରାଯାଏ ନାହିଁ। ଯଦି ବିରୋଧୀ ଦଳ ଦାୟିତ୍ୱବାନ ହେଇନଥିବେ, ଆଉ କାହା ଇସାରାରେ ଚାଲୁଥିବେ, ତେବେ ନିଜ ବୁଦ୍ଧି ବିଦ୍ୟା ଲଗାଉନଥିବେ, ତେବେ ଏମିତି କଥା କରିବାଟା ତାଙ୍କ ପାଖରୁ ଆଶା କରାଯିବ। ତେଣୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ବିରୋଧୀ ଦଳ ନେତାଙ୍କ ଉପରେ ଦଣ୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି, ଏହା ସିଏ ମନରୁ କହିନାହାନ୍ତି। ଏହା ପାର୍ଲାମେଣ୍ଟ ପ୍ରୋସିଜରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି।
ଏବେ ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ସତରେ ଗିରଫ ହେବେ ନବୀନ? କ'ଣ ସତରେ ନବୀନ ଜେଲର ଚାରିକାନ୍ଥ ମଧ୍ୟରେ ଦିନ କାଟିବେ? ନବୀନଙ୍କୁ ଗିରଫ ଖବର ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। କାରଣ ଏହା ପୂର୍ବରୁ ନବୀନଙ୍କୁ ଏମିତି ବିରୋଧ କରୁଥିବାର କେହି ଦେଖିନଥିଲେ। ଆଉ ହଠାତ୍ ନବୀନଙ୍କ ବିରୋଧ ପରେ ତାଙ୍କୁ ଗିରଫ ପାଇଁ ଦାବି ହୋଇଛି। ସେପଟେ କିନ୍ତୁ ଗିରଫ ପାଇଁ ଦାବିକୁ ନେଇ ବିଧାୟକ ଅରୁଣ ସାହୁ ମୁହଁ ଖୋଲିଛନ୍ତି। ସେ କହିଛନ୍ତି କି ନବୀନଙ୍କୁ ଗିରଫ କରିବାକୁ କହି ନିଜକୁ ଲଜ୍ଜିତ ନ କରାନ୍ତୁ, ଏଭଳି ଦାବି ଲଜ୍ଜାଜନକ। ନୂଆ କରି ସରକାରକୁ ଆସିଥିବାରୁ ଶାସକ ଦଳ ବିଧାନସଭାର ରୁଲ୍ ଆଉ ରେଗୁଲେସନ କିଛି ଜାଣିନାହିଁ, ଅନଭିଜ୍ଞ ଭଳି ଦାବି କରୁଛନ୍ତି ଶାସକ ଦଳ।
ଆପଣ ଏତିକି ଜାଣିବା କଥା, ସିଏ ଯାହା ରେଫର କଲେ ସେଇଟା ତାଙ୍କର ଅନଭିଜ୍ଞତାର ପରିଚୟ ଦେଲେ। ବିଧାନସଭା ଭିତରେ ଏନି ପ୍ରୋସିଡ଼ିଂରେ ଏବଂ ପାର୍ଲାମେଣ୍ଟ ଏନି ପ୍ରୋସିଡ଼ିଂ ଭିତରେ ମୁଁ ଇତିହାସ ଭିତରେ ଦେଖିନି କାହାକୁ ଗିରଫ କରାଯାଇଛି। ମାନେ ମୁଁ କ'ଣ କହିବି ମୁଁ ବୁଝିପାରୁନି। ଅନଭିଜ୍ଞତାର ପରିଚୟ ଦେଇ ନିଜକୁ ହାସ୍ୟାସ୍ପଦ ନ କରିବାକୁ ଅନୁରୋଧ।
ଅରୁଣ ସାହୁ ଆହୁରି ମଧ୍ୟ କହିଛନ୍ତି କି ଯଦି ଇତିହାସ କଥା କହିବା, ତେବେ ରାଜ୍ୟପାଳଙ୍କ ଭାଷଣ ମଝିରେ ଉଠିଯିବାକୁ ନେଇ ଏପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ନେତା ଗୃହତ୍ୟାଗ କରିଛନ୍ତି, ହେଲେ ସେମାନଙ୍କ ପ୍ରତି ଏମିତି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଠିକ୍ ସେମିତି ନବୀନ ମଧ୍ୟ ଗିରଫ ହେବେ ନାହିଁ, ଏଭଳି ଦାବି ହୁଏ, ଏଥିରେ କିଛି ଅସୁବିଧା ନାହିଁ। Bureau report, Odisha Bhaskar.